ଡହଡହ ଖରାରେ ସିଝୁଛି ବୌଦ୍ଧ ଜିଲ୍ଲା। 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଖରା ଯୋଗୁଁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଅଧିକ ସୂଚନା ଦେଉଛନ୍ତି ଆମ କଣ୍ଟାମାଲ ରିପୋର୍ଟର ଭାର୍ଜନ ପ୍ରଧାନ।
ଡହ ଡହ ଖରାରେ ସିଝୁଛି ସମଗ୍ର ବୌଦ୍ଧ ଜିଲ୍ଲା। ଗତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଦିନ 10ଟା ପରେ ଲୋକେ ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରୁ ନାହାନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କର ପଚାରିବା।
20 ଦିନ ଉପରେ ହେଇଗଲା, ପ୍ରାୟ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି ଏବଂ ଦିନ 10ଟା ବେଳକୁ ପୁରା ମାନେ ରାସ୍ତାଘାଟ, ଦୋକାନ ବଜାର ସବୁକିଛି ଖାଲି ହେଇଯାଇଛି। କେବଳ କିଛି ଲସି, ଲେମ୍ବୁ ପାଣି, ଆଖୁ ରସ, ତରଭୁଜ ଏଭଳି କିଛି ଦୋକାନ ଗୁଡ଼ିକର ଲୋକଙ୍କୁ ଦେଖିବାକୁ ମିଳୁଛି। ଏବଂ ଯେଉଁ ପାନୀୟ ଜଳର ବିଶେଷ ଭାବରେ ଆମେ ସଙ୍କଟ କହିପାରିବା, କାରଣ ବୌଦ୍ଧ ଜିଲ୍ଲାର ଯେଉଁ ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ତିନୋଟି ବ୍ଲକରେ, ଲୋକାପଡ଼ା ଏବଂ ଯେଉଁ ଜଗତି ବୌଦ୍ଧ ବ୍ଲକର ଯେଉଁ ଦୁଇଟି ସ୍ଥାନରେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ତାହା କେବେ ସମ୍ପୂର୍ଣ୍ଣ ହେବ ତାର କୌଣସି ସୂଚନା ମିଳିପାରୁନି। ଏଥିସହିତ ଖରା ଯେଭଳି ଭାବରେ ଦେଖୁଛନ୍ତି, ଏବେ ବର୍ତ୍ତମାନ ଦିନ 10ଟାରୁ 10:30 ହେଇଛି, କିନ୍ତୁ ପୁରାପୁରି ରାସ୍ତାଘାଟ ଖାଲି ହେଇଯାଉଛି। ଯେ କେବଳ ମଣିଷ ନୁହନ୍ତି, ଯେଉଁ ଜଙ୍ଗଲର ବନ୍ୟଜନ୍ତୁ ଏବଂ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଏଭଳି ଯେଉଁ ଗୃହପାଳିତ ପଶୁମାନେ ପ୍ରଭାବିତ ହୋଇଛନ୍ତି।
ପକ୍ଷରେ ମହାନଦୀର ଜଳଧାର ଶୁଖିଯାଇଛି ଏବଂ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ଯାହାଫଳରେ ଜିଲ୍ଲାର ତାପମାତ୍ରାକୁ ଆହୁରି ଦ୍ୱିଗୁଣିତ କରିଛି ଏବଂ ତା ସଙ୍ଗେ ସଙ୍ଗେ ପାନୀୟ ଜଳ ସମସ୍ୟା ଲୋକଙ୍କ ଜନଜୀବନକୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରି ପକେଇଛି।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକ ଖରା ହେଉଛି। ସୋନପୁର, ପଡ଼ୋଶୀ ଜିଲ୍ଲା ସୋନପୁର ଦେଶର ପୁରା ଅଧିକ ଉତ୍ତପ୍ତ ସହର ହେଇଥିଲେ ମଧ୍ୟ ତାର ପ୍ରଭାବ ଯେହେତୁ ବୌଦ୍ଧ ଜିଲ୍ଲା ତାର ପାଖରେ ରହିଛି, ତାର ଅଧିକ ପ୍ରଭାବ ପଡ଼ିଛି। ବୌଦ୍ଧ ଜିଲ୍ଲା ବି ପାଖାପାଖି 42 43 କେତେ ଦିନ ହେଇଗଲାଣି ବହୁତ ଖରା ହେଉଛି, ଯାହାକି ଘରୁ ବାହାରିବା ବି 10ଟା ପରେ ବହୁତ ମୁସ୍କିଲ ହେଇଯାଉଛି।
10ଟା ପର୍ଯ୍ୟନ୍ତ ଟିକେ ସମ୍ଭାଳି ହେଉଛି, 10ଟା ପରେ ଆଉ କିଛି ସମ୍ଭାଳି ଖରା ହେଉନି। ତ ଯାହା ଦେଖାଯାଉଛି, ବାଟରେ ଗୋଟେ ଗୋଟେ ଜାଗାରେ ଜଳଛତ୍ର କରାହେଉଛି, ଆଉ ଜଳଛତ୍ର ସବୁ ପାନୀୟ ଜଳ ମିଳୁଛି, କିନ୍ତୁ ଅନ୍ୟ ସବୁ ଦୋକାନ ବଜାର ସବୁ ବନ୍ଦ କରି ଯାଉଛନ୍ତି। ତ ବୌଦ୍ଧରେ ଟୋଟାଲ 3-4 ଦିନ ହେଲା 43 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିକି ରହୁଛି।
ଆଉ ଯିବା ଆସିବା ବହୁତ ଅସୁବିଧା ହେଉଛି ଖରା ଲାଗି। ଆଉ ପାଣି ଅସୁବିଧା ଅଛି, ହେଲେ ପାଣି ପିଆ ପିଇ କରୁଛନ୍ତି, ଲସି ଲସା ଯେହେତୁ ରାସ୍ତା କଡ଼ରେ ଯେହେତୁ ଅଛନ୍ତି।
ପାଖାପାଖି 42ରୁ 43 ଡିଗ୍ରୀ ତାପମାତ୍ରା ରହୁଛି ଏବଂ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଖରାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକେ ଥଣ୍ଡା ପାନୀୟ ଜଳର ଆଶ୍ରୟ ନେବା ସହିତ ଗଛ ତଳରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।